ସରକାରକୁ ଘେରିବାକୁ କଂଗ୍ରେସ ଦଳ ପ୍ରସ୍ତୁତ ହୋଇ ରହିଥିବା ବେଳେ ଆଜି ବସୁଛି ବିଜେଡି ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ବିରୋଧୀ ଦଳକୁ କିପରି ମୁକାବିଲା କରିହେବ ସେ ନେଇ ପ୍ରସ୍ତୁତ ହେବ ରଣନୀତି। ସେହିପରି ଆଜି ବସୁଛି ବିଜେପି ବିଧାୟକ ଦଳର ପୂର୍ଣ୍ଣାଙ୍ଗ ବୈଠକ। ଚଳିତ ବିଧାନସଭା ଅଧିବେଶନରେ ବିଜେପି ଉଠାଇବ ନାରୀ ସୁରକ୍ଷା ପ୍ରସଙ୍ଗ। ସେହିପରି ବାତ୍ୟା ଫନି, ବୁଲବୁଲ କ୍ଷତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଟ ମାରଣା ଆଦି ପ୍ରସଙ୍ଗ ବିଧାନସଭାରେ ଉଠାଇବ ଦଳ। ଅଧିକ ସୂଚନା ପାଇଁ ଅଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ଅଧିବେଶନରେ ସରକାରକୁ ଟାର୍ଗେଟ କରିବେ ବିରୋଧୀ ଏବଂ ବିରୋଧୀ ଯେଉଁ ଟାର୍ଗେଟ କରିବେ ତାର କଡ଼ା ମୁକାବିଲା ପାଇଁ ସରକାରୀ ଦଳ ବର୍ତ୍ତମାନ ପ୍ରସ୍ତୁତ କି?
ନା, ଦେଖନ୍ତୁ, ଆପଣଙ୍କୁ ପ୍ରଥମରୁ ସୂଚନା ଦେବାକୁ ଚାହିଁବି, ଆଜିଠାରୁ ଯେଉଁ ଶୀତକାଳୀନ ଅଧିବେଶନ ବିଧାନସଭାର ଆରମ୍ଭ ହେଉଛି, ଏ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଆଜି ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଆସିବା, ଏଇ ଯେଉଁ ଅଧିବେଶନରେ କିଭଳି ଶାସକ ବିରୋଧୀ ସେମାନଙ୍କର ପ୍ରସଙ୍ଗ କ'ଣ ରହିବ, ମୁଦ୍ଦା କ'ଣ ରହିବ, କିଏ କେଉଁ ଢଙ୍ଗରେ ଆଭିମୁଖ୍ୟ ରଖିବେ ଗୃହ ଭିତରେ, ତାକୁ ଯଦି ଆମେ ଆଲୋଚନାକୁ ଆଣିବା, ଗତକାଲି କଂଗ୍ରେସ ବିଧାୟକ ଦଳ ବୈଠକ ବସିଛି ଆଉ ସେଠି ନିଷ୍ପତ୍ତି ହେଇଛି ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ତା ସହିତ ଦୁର୍ନୀତି ପ୍ରସଙ୍ଗ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର 5ଟି କାର୍ଯ୍ୟକ୍ରମ ଚାଲିଛି ତାକୁ ନେଇକି ସରକାରଙ୍କୁ ଘେରିବେ। ଆଉ ତା ସହିତ କଂଗ୍ରେସ ମଧ୍ୟ ଯୋଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏପଟେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ତାର ବିଧାୟକ ଦଳ ବୈଠକ ଆଜି ବସୁଛି। ଅନ୍ୟପଟେ ବିଜୁ ଜନତା ଦଳର ମଧ୍ୟ ବୈଠକ ଦିନ 10ଟାରେ ବିଧାନସଭାର ପ୍ରକୋଷ୍ଠ ନମ୍ବର 54 ନମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବୈଠକ ବସୁଛି, ବିଜେଡିର ବିଧାୟକ ଦଳ ବୈଠକ। ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, ଆଙ୍କର ଯେତେବେଳେ ବିଧାୟକ ଦଳ ବୈଠକ ବସିବ କ'ଣ ସେଠି ରଣନୀତି ପ୍ରସ୍ତୁତ ହେବ? ମୁଁ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି ବିଜେଡି କଥା। ବିଜୁ ଜନତା ଦଳ ଯଦି ଦେଖିବା, ବିରୋଧୀଙ୍କ ହାତରେ ଅନେକ ରହିଛି ପ୍ରସଙ୍ଗ ରହିଛି, ଯେଉଁ ପ୍ରସଙ୍ଗକୁ ସେମାନେ ବିଧାନସଭାରେ ଉଠେଇ ପାରିବେ। କିନ୍ତୁ ସରକାରୀ ଦଳ ଯଦି ଦେଖିବା, ଅନେକ କେଉଁ କେଉଁ ପ୍ରସଙ୍ଗକୁ ଭିତ୍ତି କରିକି ଆଜି ଆଲୋଚନା ହେବ ଆଉ କ'ଣ ପ୍ରାଥମିକତା ଦେବେ, ତାକୁ ଯଦି ଆମେ ଆଲୋଚନାକୁ ନେବା, ତାହେଲେ ଆମେ କହିପାରିବା ଗୋଟେ କଥା ଯେ କି କିଛି ଦିନ ତଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ଯାଇଥିଲେ, ସେଠି ଯେଉଁ ସମୀକ୍ଷା କରିଥିଲେ, ଯେଉଁ କେନ୍ଦ୍ରୀୟ ଯୋଜନା ବାବଦରେ ଯେଉଁ ଅର୍ଥ ମିଳୁଛି, ବିଭିନ୍ନ ଯୋଜନା ବାବଦକୁ ଯେଉଁ ଅର୍ଥ ମିଳୁଛି, ପ୍ରାୟ 6000 କୋଟି ଟଙ୍କା ବକେୟା ରହିଛି ବିଭିନ୍ନ ଯୋଜନା ବାବଦକୁ, ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ହୁଏତ ସେ ପ୍ରସଙ୍ଗକୁ ଉଠେଇପାରେ ଗୃହ ଭିତରେ ଶାସକ ବିଜୁ ଜନତା ଦଳ। ସେଭଳି ଭାରତୀୟ ଜନତା ପାର୍ଟି କଥା ଯଦି ଆମେ ଆସିବା, ତାହେଲେ ବିଗତ ଦିନରେ ଯେଉଁ ପ୍ରସଙ୍ଗ ସବୁ ଚର୍ଚ୍ଚିତ ପ୍ରସଙ୍ଗକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି କଥା କୁହନ୍ତୁ, ସ୍ମିତାରାଣୀ ଯେଉଁ ମୃତ୍ୟୁ ମାମଲା କଥା କୁହନ୍ତୁ, ଏସବୁ ଘଟଣାକୁ ନେଇକି ସେମାନେ ପ୍ରସଙ୍ଗ କରିପାରନ୍ତି ବିଧାନସଭାରେ। କିନ୍ତୁ ତାଙ୍କ ବିଧାୟକ ଦଳ ବୈଠକ ବସିଲା ପରେ ଚୂଡ଼ାନ୍ତ କ'ଣ ରୂପରେଖ ନେଉଛନ୍ତି ସେ କଥା ଜଣାପଡ଼ିବ। ତା ସହିତ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ବିଧାନସଭାରେ ଯେହେତୁ ପ୍ରଥମ ଦିନ ରହିଛି, ଅତିରିକ୍ତ ବଜେଟ୍ ଆଗତ ହେବ, ତେଣୁ ବିଗତ ଯେଉଁ ବିଧାନସଭାରେ ଆମେ ଯଦି ଦେଖିଥିଲେ, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ମାନେ ଏଇ ଦୁଇ ଅପୋଜିସନ ଏମାନଙ୍କ ଭିତରେ ଯେଉଁ ତାଳମେଳ ନଥିଲା, କାରଣ ଯେତେବେଳେ ଅପୋଜିସନ ପୁରାପୁରି ଡିଭାଇଡେଡ୍ ହେଇଯାଇଥିଲେ, ଯେଉଁଟାକି ସରକାରୀ ଦଳକୁ ସୁହାଇଥିଲା। ତ ଏଠି ଦେଖିବାକୁ ପଡ଼ିବ, ଏଇ ଯେଉଁ ଅଧିବେଶନ ବସୁଛି, ଶୀତକାଳୀନ ଅଧିବେଶନ, ସେଇ ଗତ ଅଧିବେଶନ ଭଳି କଂଗ୍ରେସ ଆଉ ବିଜେପି ଭିତରେ ମାନେ ଡିଭାଇଡେଡ୍ ହେବେ ଗୃହ ଭିତରେ ନା ଏକାଠି ହେବେ? କାରଣ ଏକାଠି ହେଲେ ସରକାର ଦଳକୁ ଘେରିବା ପାଇଁ ସୁବିଧା ହେଇଥାଏ। କିନ୍ତୁ ଗତ ବିଧାନସଭାରେ ଆମେ ଦେଖିଥିଲୁ, କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି ନିଜ ନିଜ ପ୍ରସଙ୍ଗକୁ ନେଇକି ଉଭୟଙ୍କ ଉଭୟଙ୍କ ଭିତରେ ଲଢ଼ିଥିଲେ ଗୃହ ଭିତରେ। ତ ଏଇ ବିଧାନସଭାରେ ସେଇ କଥା ଘଟିବ ନା ଅଲଗା କିଛି ରୂପରେଖ ନେବ, ତା ଆଗକୁ ହିଁ ସ୍ପଷ୍ଟ ହେବ।
ପ୍ରୀତିକାନ୍ତ, ଯଦି ଉଭୟ କଂଗ୍ରେସ ଏବଂ ବିଜେପି ଏକାଠି ହୋଇ କଂଗ୍ରେସର କୃଷି ଏବଂ କୃଷକ ସମସ୍ୟା ଏବଂ ବିଜେପି ନାରୀ ନିର୍ଯାତନାକୁ ନେଇ ଯଦି କେନ୍ଦ୍ର କରି ଯଦି ସରକାରକୁ ଘେରିବେ, ତେବେ ଏହା ସରକାରୀ ଦଳକୁ ଭାରି ପଡ଼ିବ କି?
ନା, ଦେଖନ୍ତୁ, ସରକାର ଯେଉଁ ସଂସଦୀୟ ବ୍ୟାପାର ମନ୍ତ୍ରୀ କଥା କୁହନ୍ତୁ ବା ଯେଉଁ ସରକାରୀ ଦଳର ମୁଖପାତ୍ରଙ୍କ କଥା କୁହନ୍ତୁ, ସେମାନଙ୍କର କହିବା କଥା ଯେଉଁ ଗଠନମୂଳକ ପ୍ରସ୍ତାବ ବା ପ୍ରସଙ୍ଗ ଉଠେଇବେ ବିରୋଧୀ ଦଳ, ସେ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ତାକୁ ଆଲୋଚନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ କ'ଣ ରହୁଛି ଗୃହ ଭିତରେ, କାରଣ ଗୃହ ବାହାରେ ଯେଉଁ ରହୁଛି ଆଭିମୁଖ୍ୟ, କିନ୍ତୁ ଗୃହ ଭିତରେ ଭିନ୍ନ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ଯେଉଁ ପ୍ରଥମ ଦିନରୁ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ସେମାନେ ଆଭିମୁଖ୍ୟ ତାଙ୍କର ରହିବ କି, କଡ଼ା ଆଭିମୁଖ୍ୟ ରହିବ କି, ପ୍ରଥମ ଦିନରୁ ଗୃହକୁ ଅଚଳ କରିବେ କି, ଇ କେଉଁ କେଉଁ ପ୍ରସଙ୍ଗକୁ ଧରିବେ? କାରଣ ସ୍ମିତାରାଣୀ ସେଠି ଘଟଣା କଥା କୁହନ୍ତୁ, ଏପଟରେ କେନ୍ଦ୍ରାପଡ଼ାରେ ନାରୀ ନିର୍ଯାତନା ଘଟଣା କଥା କୁହନ୍ତୁ, ଏମିତି ଅନେକ ଅଛି ରହିଛି ଭାରତୀୟ ଜନତା।
ପାର୍ଟି କଥା କୁହନ୍ତୁ, ଏମାନଙ୍କ ହାତରେ ଅନେକ କିଛି ପ୍ରସଙ୍ଗ ରହିଛି, ଚାଷୀ ସମସ୍ୟା ମଧ୍ୟ ରହିଛି। କାରଣ ଏସବୁ ପ୍ରସଙ୍ଗକୁ ନେଇକି ପ୍ରଥମ ଦିନରୁ ସରକାରଙ୍କୁ ଆଟାକ୍ କରୁଛନ୍ତି କି ନାହିଁ ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ଯାହା ନିଷ୍ପତ୍ତି ହେଇଛି, କାରଣ ଅନ୍ୟପଟେ ଯଦି ଦେଖିବା ସରକାରୀ ଦଳ ମଧ୍ୟ ବିରୋଧୀଙ୍କୁ କଡ଼ା ଜବାବ ଦେବା ପାଇଁ ପୁରାପୁରି ରଣନୀତି ପ୍ରସ୍ତୁତ କରିଛି। ଆଜି ବିଧାୟକ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଯାହା ଆପଣ କହୁଥିଲେ, ଆଜିଠୁ ବିଧାନସଭା ଅଧିବେଶନ, ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ଶାସକ ଦଳ ଏବଂ ବିରୋଧୀ ମୁହାଁମୁହିଁ ହେବେ। ତେବେ ସରକାରକୁ ଘେରିବାକୁ ବିରୋଧୀଙ୍କ ପାଖରେ ଲମ୍ବା ତାଲିକା ରହିଛି ଏବଂ ଶାସକ ଦଳ ମଧ୍ୟ ବକେୟା ପଡ଼ିଥିବା 6000 କୋଟି ଟଙ୍କାର କେନ୍ଦ୍ରକୁ ଘେରିବାରେ ଯୋଜନା କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମକୁ ଅଧିକ ସୂଚନା ଦେଉଥିଲେ ଆମର ସିନିୟର କରେସ୍ପଣ୍ଡେଣ୍ଟ।